ଦିନକୁ ଦିନ ଶୀତର ଲହରୀ ବଢ଼ିବା ସହିତ ହାଡ଼ଭଙ୍ଗା ଶୀତ ଯୋଗୁଁ ଲୋକମାନେ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ସାଧାରଣ ଲୋକମାନେ ସନ୍ଧ୍ୟା 5ଟା ହେଲେ ଘରୁ ବାହାରିବା କଷ୍ଟ ହୋଇପଡ଼ୁଛି। ଏହି ହାଡ଼ଭଙ୍ଗା ଶୀତକୁ ନେଇ ସହାୟକ ମନ୍ତ୍ରୀ ମଣ୍ଡଳ ଓଡ଼ିଶା ପ୍ରାନ୍ତୀୟ ମାରୱାଡ଼ି ଯୁବା ମଞ୍ଚ ପକ୍ଷରୁ ଅନେକ ସ୍ଥାନରେ କମ୍ବଳ ବଣ୍ଟନ କରିଥିଲେ। ଗରିବ, ଅସହାୟ, ଭିନ୍ନକ୍ଷମ, ଭିକାରୀମାନଙ୍କୁ କମ୍ବଳ ପ୍ରଦାନ କରିଥିଲେ। ପ୍ରଥମେ ରେଲୱେ ଷ୍ଟେସନ କଡ଼ରେ ରହିଥିବା ଭିକ୍ଷୁକମାନଙ୍କୁ ଦେଇଥିବା ବେଳେ ଟିଟଲାଗଡ଼ରେ ଥିବା ମୁଖ୍ୟ ଚିକିତ୍ସାରେ ମଧ୍ୟ ରୋଗୀ କମ୍ବଳ ପ୍ରଦାନ କରିଥିଲେ। ଟିଟଲାଗଡ଼ ରାସ୍ତା କଡ଼ରେ ଥିବା ଭିକ୍ଷୁକ ପ୍ରତ୍ୟେକ ଗଳିକନ୍ଦିକୁ ଯାଇ କମ୍ବଳ ପ୍ରଦାନ କରିଥିଲେ। ଏଥିରେ ଓଡ଼ିଶା ପ୍ରାନ୍ତୀୟ ମାରୱାଡ଼ି ଯୁବା ମଞ୍ଚର ପୂର୍ବତନ ସଭାପତି ଶ୍ରୀ ଆରୁ ଶର୍ମା, ସଭାପତି ଶ୍ରୀ ହନି ଅଗ୍ରୱାଲ, ମିଣ୍ଟୁ ଶର୍ମା, ସଚିବ ଶ୍ରୀ ବିଶେଷ ଶର୍ମା, ମେମ୍ବର ଶ୍ରୀ ପପୁ ଲୋଡ଼ା ସହିତ ସହଯୋଗୀମାନେ ଉପସ୍ଥିତ ରହିଥିଲେ।
सेंट्रल शाखा टिटलागढ़। देखिए भैया, आज इतने कड़ाके की ठंड पड़ रही है। रोड के आजू बाजू आप देखने के लिए मिल रहा होगा कि बहुत से लोग ऐसे ज़रूरतमंद लोग हैं जो कि एक टावल या बिना कोई कंबल के भी सोए हुए हैं रोड के बाजू में, जिनका ना कोई घर है, ना कोई अपना है, ना उनको कोई सुख सुविधा उपलब्ध है कि वो एक कंबल लेके आराम से चैन की नींद सो पाएँ। उनका वो दर्द को महसूस करते हुए हम आज मारवाड़ी युवा मंच सेंट्रल शाखा के तरफ से मन बनाए कि हम जितने भी इस नगर में ज़रूरतमंद लोग हैं, जो फुटपाथ में सो रहे हैं या अस्पताल में हैं या कहीं भी अपने को दिख रहे हैं जिनको कंबल की ज़रूरत है, हम उनको कंबल वितरण कर रहे हैं।
ଟିଟଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।